ପ୍ରଥମାଷ୍ଟମୀରେ ମଧୁପୁର ଗ୍ରାମର ମହିଳା ସୁଚିତ୍ରା ହତ୍ୟା ଘଟଣାର ଗୁମର ଖୋଲିଲା ବାରଙ୍ଗ ଥାନା ପୋଲିସ। ଶାଶୁକୁ ରଡ୍ରେ ପିଟି ହତ୍ୟା କରିଛି ଗର୍ଭବତୀ ବୋହୂ ସରସ୍ୱତୀ। 4 ମାସ ତଳେ ସରସ୍ୱତୀ ମଧୁପୁର ଗ୍ରାମର ଚତୁର୍ଭୁଜ ସାହୁଙ୍କ ଏକମାତ୍ର ପୁଅ ସରାଜକୁ ବିବାହ କରିଥିଲା। ହତ୍ୟାକାଣ୍ଡ ଘଟିବା ଦିନ ରାତିରେ କ'ଣ ଘଟିଲା, ଶାଶୁ ସୁଚିତ୍ରାକୁ ହତ୍ୟା କରିଥିଲା, ପୋଲିସକୁ ସୂଚନା ଦେଇଛି ବୋହୂ। ପୋଲିସକୁ ବୟାନ ଦେଇ କହିଛି, ବିବାହ ପରଠାରୁ ଯୌତୁକ ବାବଦକୁ ସୋଫା ସେଟ୍ ଆଣିବାକୁ କହୁଥିଲା ଶାଶୁ। ରାତିରେ ସ୍ୱାମୀ ଘରେ ନଥିବାରୁ ଶାଶୁ ଆସି ପାଖରେ ଖଟ ଉପରେ ଶୋଇଥିଲେ। ସବୁଦିନ ଭଳି ପିନ୍ଧିଥିବା ଲୁଗା ଢିଲା ରହୁଥିବା ନେଇ ଆକ୍ଷେପ କରି କହିଥିଲା। ଶୋଇବା ସମୟରେ ଘୁଙ୍ଗୁଡ଼ି ମାରିଥିଲେ ଶାଶୁ। ଘର ଭିତରେ ଲାଇଟ୍ ବି ଜଳାଇ ରଖିଥିବାରୁ ଆଖିକୁ ନିଦ ଆସୁନଥିଲା। ସ୍ୱାମୀ ସରୋଜକୁ ଫୋନ୍ କରି କହିଥିଲା ବୋହୂ ସରସ୍ୱତୀ। ଶାଶୁ ଶୁଣିପାରି ରାଗି ଯାଇଥିଲା। ଏକଥାକୁ ନେଇ ବଚସା ହେବାରୁ ଘର ଭିତରେ ଶାଶୁ ଚୋର ଭୟରେ ରଖିଥିବା ଲୁହା ରଡ୍ରେ ଶାଶୁକୁ ପିଟି ମାରିଦେଇଥିଲା। ମାରିବା ପରେ ରକ୍ତଭିଜା ଲୁଗା ଓ ରଡ୍ଟିକୁ ଧୋଇ ସିଢ଼ି ଘରେ ଲୁଚାଇ ରଖିଥିଲା। ସକାଳେ ଶ୍ୱଶୁରଙ୍କୁ କହିଥିଲା ଶାଶୁଙ୍କୁ କିଏ ମାରିଦେଇଛି। ସବୁ ଦିଗରୁ ତଦନ୍ତ କରିବା ପରେ ବୋହୂ ହିଁ ଏକମାତ୍ର ହତ୍ୟାକାରୀ ବୋଲି ପ୍ରମାଣିତ ହୋଇଛି। 302 ଦଫାରେ ବୋହୂ ସରସ୍ୱତୀକୁ ଗିରଫ କରାଯାଇଥିବା ବାରଙ୍ଗ ଥାନାରେ କଟକ ଆଡିସନାଲ ଡିସିପି ଅନିଲ କୁମାର ମିଶ୍ର ବାରଙ୍ଗ ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ।
ପୋଲିସକୁ କ'ଣ ତଥ୍ୟ ମିଳିଛି, କ'ଣ ତଦନ୍ତ ରିପୋର୍ଟ ଅଛି ସାର୍?
ଯେଉଁ ବାରଙ୍ଗ ଥାନାର case number 446 dated 6/12/2023, under section 302 ଦଫାରେ ଗୋଟେ କେସ୍ ହେଇଥିଲା। ତାର କମ୍ପ୍ଲେନାଣ୍ଟ ଥିଲେ ହୃଷିକେଶ ଶ୍ରୀଚନ୍ଦନ, ଯେଉଁଥିରେ ଅଭିଯୋଗ ହେଇଥିଲା ଯେ ତାଙ୍କର ଭଉଣୀ ଯିଏକି ସୁଚିତ୍ରା ବାଳା ସାହୁ, ଯିଏ 62 ଇୟର୍ସ ଓଲ୍ଡ, ତାଙ୍କୁ ତାଙ୍କ ରୁମ୍ ଭିତରେ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଥିଲା। ଉକ୍ତ କେସ୍ ତଦନ୍ତ ସମୟରେ ପୋଲିସ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ତାଙ୍କର ଯିଏ ବୋହୂ ସରସ୍ୱତୀ ସାହୁ, ତାଙ୍କୁ ଆମେ ଗତ 8 ତାରିଖ ଦିନ ଗିରଫ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ସିଏ ବ୍ୟବହାର କରାଯାଇଥିବା ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିବା ଅସ୍ତ୍ର, ଯେଉଁଟାକି ଆଇରନ୍ ରଡ଼୍ ଏବଂ ଲୁଗାପଟା, ଯେଉଁ ରକ୍ତ ଲଗା ଲୁଗାପଟା, ତା ମଧ୍ୟ ଜବତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନିଆଯାଇଛି ଏବଂ ସାକ୍ଷ୍ୟ ପ୍ରମାଣ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଇତ୍ୟାଦିକୁ ଆଧାର କରିକି ଆମେ ତାଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କ'ଣ ପାଇଁ ଏଇ ଘଟଣାଟି ହେଇଥିଲା?
ଏହା ମାନେ ସେଦିନ ଘଟଣା ଦିନ ଯେଉଁ ରାତି, ଯେଉଁଦିନ 5 ତାରିଖ ଦିନ ରାତିରେ ଯେତେବେଳେ କି ଶାଶୁ ଆଉ ବୋହୂ ଗୋଟେ ରୁମ୍ରେ ଶୋଇଲେ, ତାଙ୍କ ଶ୍ୱଶୁର ଅଲଗା ରୁମ୍ରେ ଶୋଇଲେ। ତାଙ୍କ ଦୁଇଟା ଘର ଅଛି। ପୁରୁଣା ଘରେ ତାଙ୍କ ଶ୍ୱଶୁର ଶୋଇଲେ, ନୂଆ ଘର ଯେଉଁ ଅଛି ସେ ଘରେ ଶାଶୁ ଆଉ ବୋହୂ ଶୋଇଲେ। ବୋହୂ 4 ମାସର ଅନ୍ତଃସତ୍ତ୍ୱା ଥିଲେ। ତେଣୁ ଶାଶୁ ତାଙ୍କୁ ଲାଇଟ୍ ଜଳେଇକି ଶୋଇବା ପାଇଁ କହିଲେ। ସେଇ ଲାଇଟ୍ ଜଳାଇବାକୁ ନେଇକି ଏବଂ ବୋହୂ ଟିକେ ଢିଲା ପୋଷାକ ପିନ୍ଧିବାକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ବୋହୂ ଟିକେ ଜିଦିଆ ସ୍ୱଭାବର ହେଇଥିବାରୁ ସେ କଥାକୁ ନେଇକି ହଠାତ୍ ସ୍ପର୍ ମୁଭମେଣ୍ଟ, ଯେଉଁଟାକି ସଡନ୍ ପ୍ରୋଭୋକେସନ୍ ଆମେ କହିପାରିବା, ତାକୁ ନେଇକି ସେ ଯେଉଁ ଆଇରନ୍ ରଡ଼୍ ଥିଲା, ସେ ଆଇରନ୍ ରଡ଼୍ରେ ଶାଶୁଙ୍କ ମୁଣ୍ଡକୁ ବାଡ଼େଇବାରୁ ଯେଉଁ ରକ୍ତ ହେଲା, ମୁଣ୍ଡ ଫାଟିକି ଯେଉଁ ରକ୍ତ ହେଲା, ତା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି ବୋଲି ପୋଷ୍ଟମର୍ଟମ୍ କଲାବେଳେ ଯାହା ଆମର ହସ୍ତଗତ ହେଇଛି ତଥ୍ୟ।
ସାର୍, କେବଳ ଲୁହା ରଡ୍ ନା ଆଉ କିଛି?
ନା, ଓନ୍ଲି କେବଳ ଆଇରନ୍ ରଡ଼୍ରେ ଯୋଗୁଁ ତାଙ୍କ ମୁଣ୍ଡକୁ ଆଘାତ କରାଯାଇଛି ଏବଂ
ସାର୍, ଘଟଣା ସାର୍ ଯେଉଁ ହେଇଛି, ସେ କେବଳ ଏଇ ଯେଉଁ ଆପଣ ଯେଉଁ କରୁଛନ୍ତି, କହୁଛନ୍ତି ଯେ ପ୍ରୋଭୋକେସନ୍, ଇନଷ୍ଟାଣ୍ଟ ପ୍ରୋଭୋକେସନ୍ ସେଥିପାଇଁ ହେଇଛି ନା ଆଉ କିଛି କ'ଣ?
କେବଳ ନାଇଁ, ଏହା କେବଳ ସଡନ୍ ପ୍ରୋଭୋକେସନ୍ ଯୋଗୁଁ ହେଇଛି। ଏହାର ମୋଟିଭ୍ ହେଲା ସଡନ୍ ପ୍ରୋଭୋକେସନ୍। ତାଙ୍କ ଭିତରେ ପାଟିତୁଣ୍ଡ ହେଲା ପରେ ତାପରେ ବୋହୂ ତାଙ୍କୁ ହତ୍ୟା କରିଛନ୍ତି। ଏହା କୌଣସି ସୁପରିକଳ୍ପିତ କିମ୍ବା ଯୋଜନାବଦ୍ଧ ହତ୍ୟାକାଣ୍ଡ ନୁହଁ। ସେଇଦିନ ରାତିର ଘଟଣାକୁ ନେଇକି ହିଁ ହତ୍ୟାକାଣ୍ଡ ହେଇଛି।
ସାର୍, ଦଫା କ'ଣ କ'ଣ ଲାଗିଲା ସବୁ?
ଦଫା 302 ଆଇପିସି।
ସାର୍, ଆଗରୁ କିଛି ତାଙ୍କ ସହିତ ବିବାଦ, ବାଦ ବିବାଦ ବା ଅନ୍ୟ କୌଣସିଥିରେ ଆଟାଚମେଣ୍ଟ ଅଛି କଥାରେ ବୋଲିକା ସାମ୍ନା ମାନେ କିଛି ଲୋକ କହୁଛନ୍ତି, ସେଟା କ'ଣ ପୋଲିସ ସେଇଟା ଭେରିଫାଇ କରିଛି?
ନା, ନର୍ମାଲି ତାଙ୍କର ଯେଉଁ ଶାଶୁ ପୁରୁଣା କାଳିଆ ଲୋକ, ତେଣୁ ବୋହୂକୁ କେତେବେଳେ କେମିତି ଟିକେ ରୋକଟୋକ କରନ୍ତି, ସେଟା ରହିଥାଏ। କିନ୍ତୁ ସେଇଦିନ ରାତିରେ ନେଇ ଘଟଣାକୁ ନେଇକି ହତ୍ୟାକାଣ୍ଡ ହେଇଛି ଏବଂ ଅନ୍ୟ କୌଣସି ଲୋକ ଏଥିରେ ସମ୍ପୃକ୍ତ ନାହାନ୍ତି। କେବଳ ବୋହୂ ହିଁ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ।
ସାର୍, ଅନ୍ୟ ଦୁଇ
ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଦସ୍ୟ।
ତ କ'ଣ କହିବେ, ଏଇ ଯେଉଁ ମୃତ୍ୟୁବରଣ ଜଣେ କରିଛନ୍ତି, ତ କ'ଣ ଆପଣଙ୍କର ସମ୍ପର୍କ ହେବେ? ଆପଣ କ'ଣ ଭାବୁଛନ୍ତି, ମର୍ଡ଼ର କେସ୍ ନା କ'ଣ?
ଯାହା ତ ପାରିପାର୍ଶ୍ୱିକ ସ୍ଥିତିରୁ ଆମେ ଯାହା ଶୁଣୁଛୁ ଯେ କିଛି ନା କିଛି ଏଥିରେ ରହସ୍ୟ ଅଛି। ଆଉ ପୋଲିସ ତ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆଉ ନିଶ୍ଚିତ ଭାବରେ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି। ଆଉ ପ୍ରକୃତରେ ତଥ୍ୟଟା କ'ଣ, କିଭଳି ଭାବରେ ମୃତ୍ୟୁବରଣ ଘଟିଛି, ସେଗୁଡ଼ା ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ବିଧାନ କଲେ ଆଉ ଭଲ ହେବ ବୋଲି ମୁଁ ଆଶା କରୁଛି। ବାରଙ୍ଗ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି, ଓଡ଼ିଶାରେ ଯାହା ବାରଙ୍ଗ ଅଞ୍ଚଳ ସେୟା ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାକୁ ଗତି କରିଛି।
ଆପଣ କ'ଣ ଦାବି କରିବେ ଯେ ଯେଉଁ ମୃତ୍ୟୁ ଭାବୁଛନ୍ତି ଯେ ମର୍ଡର କେସ୍ ବୋଲି, ତ କ'ଣ ଆପଣ ଦାବି କରୁଛନ୍ତି ପୋଲିସ?
ଦାବି କରୁଛୁ ଯେ ୟାକୁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକ ଅଛି। ଆଉ ନିହାତି ପକ୍ଷେ କାହିଁକିନା ଏଭଳି ଘଟଣା ଯଦି ଘଟେ, ଏଇଟା ଅନ୍ୟ ଗାଁକୁ, ପଞ୍ଚାୟତକୁ ମଧ୍ୟ ଘଟିବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଆକୁ ଗୋଟା ଉଚ୍ଚସ୍ତରୀୟ ଟିମ୍ କରି ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ, ଆଉ ଡିସିପି ମଧ୍ୟ, ସିପି ମଧ୍ୟ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଏହାର ଗୋଟା ହାଇ ଲେଭେଲ୍ କମିଟି କରି ଏହାକୁ କିଭଳି ଭାବରେ ତଦନ୍ତ ପରିଚାଳିତ ହେବ ଆଉ ଯଥାଶୀଘ୍ର କିଭଳି ଭାବରେ ଡିଟେକ୍ସନ୍ କରାଯିବ, କିଭଳି ଭାବରେ ମୃତ୍ୟୁବରଣ କରିଛି, ତାପରେ ତଦନ୍ତ ହେବାର ଆବଶ୍ୟକତା ଅଛି।
ନାଇଁ।
ମୋ ନାଁ ଚତୁର୍ଭୁଜ ସାହୁ।
କ'ଣ କହିବେ ଯେ କେମିତି କ'ଣ ହତ୍ୟାକାଣ୍ଡ ହେଇଛି?
ମୁଁ ଆଜ୍ଞା ଏ ଘରେ ସେ ଘରଟା ଭଙ୍ଗା ହେଇଛି, ଆଗ ପଟ ଘରଟା। ସେ ଶାଶୁ ବୋହୂ ଏକାଠି ଶୋଇଥିଲେ। ବୋହୂ ସକାଳେ ଆସି ମୋତେ କହୁଛି, ବାପା, ମାଆକୁ କିଏ ମାରିଛି? ବାସ୍, ମୁଁ ଏତିକିଟା ଜାଣିକି ଚାଲି ଆସିଲି ଘରକୁ। ଆଉ
ଆପଣ କ'ଣ ଭାବୁଛନ୍ତି କ'ଣ?
ମୁଁ ଏଠି କ'ଣ ଭାବିବି?
ନାଇଁ, କିଛି ଗଣ୍ଡଗୋଳ ହୁଏ କି ବୋହୂ, ଶାଶୁ ବୋହୂ ଏମିତି କିଛି?
ସେମିତି କିଛି କହୁଛି ହେଇନାହିଁ। ବୁଝୁଛନ୍ତି ତା ମୁଁ କିଛି କହିବି ପାରୁନି।
ଘର ଦାରୁଠା। ଇଏ ଯେଉଁ ଇନସିଡେଣ୍ଟ ଘଟିଛି, ସେ ଯେଉଁ ଇନସିଡେଣ୍ଟରେ ଯିଏ ମରିଛନ୍ତି, ସେ ମୋ ଅପା।
କ'ଣ ତାଙ୍କ ନାଁ?
ସୁଚିତ୍ରା ସାହୁ, ବୟସ 68 ବର୍ଷ। ଆମେ ସକାଳୁ ଖବର ପାଇକି ଆସି ଦେଖିଲା ପରେ ଦେଖିଲୁ ଯେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ବେଡ଼ରେ ପଡ଼ିଛନ୍ତି। ସେଠୁ ଆମେ ସାଙ୍ଗେ ସାଙ୍ଗେ 112କୁ କଲ୍ କଲୁ। ତାପରେ ଆଇଆଇସିଙ୍କ ନମ୍ବର ଆଣିକି କଣ୍ଟାକ୍ଟ କଲୁ। ରଣା ସାର୍ ବାନର ଇନଚାର୍ଜ ଯିଏ ଅଛନ୍ତି ଆଇଆଇସି, ତାଙ୍କୁ କଣ୍ଟାକ୍ଟ କଲୁ। ସିଏ କହିଲେ ଥାନାକୁ ଡାକିଲେ। ଆମେ ଥାନାରେ ଯାଇକି ଜଣେଇଲୁ। ଜଣେଇଲା ପରେ ପୋଲିସ ଆସିକି ତାର ଇନଭେଷ୍ଟିଗେସନ୍ କରୁଛନ୍ତି। କିନ୍ତୁ ଏଇ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଆମେ ଯାହା ଅନୁମାନ କରୁଛୁ, ଏଇଟା ଗୋଟେ ମର୍ଡ଼ର ଲାଗୁଛି।
ନାଇଁ, ତାଙ୍କ ବୟସ ବର୍ତ୍ତମାନ 68 ବର୍ଷ ଯାହା ଜାଣିବାକୁ ମିଳିଛି, ତ କ'ଣ ପାଇଁ ମର୍ଡ଼ର କରାଯିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, କ'ଣ ପାଇଁ କାହିଁକିନା ଆମେ ଯାହା ପାରିପାର୍ଶ୍ୱିକ ଅବସ୍ଥା ଯେତିକି ଦେଖିପାରୁଛୁ, କାଚ ଇଆଡ଼େ ସିଆଡ଼େ ପଡ଼ିଛି, ରକ୍ତ ଏଠି କାନ୍ଥରେ ପଡ଼ିଛି, ସବୁ ଯୁଆଡ଼େ ପଡ଼ିଛି, ଆମେ ଏଇଟା ଭାବୁଛୁ କ'ଣ ପାଇଁ ମର୍ଡ଼ର ଯେ ପୋଲିସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
କିଛି ପାରିବାରିକ ଗଣ୍ଡଗୋଳ ହୁଏ ବୋଲି ଆପଣ କିଛି ଜାଣିଛନ୍ତି?
ନା, ପାରିବାରିକ କିଛି ଗଣ୍ଡଗୋଳ ନାହିଁ।
କ'ଣ କହୁଛନ୍ତି ତାଙ୍କର ପୁଅ?
ପରିବାର ପୁଅ, ତାଙ୍କର ଗୋଟିଏ ପୁଅ, ଚାରି ଝିଅ। ଚାରି ଝିଅ ବିବାହ ହେଇଯାଇଛନ୍ତି। କିନ୍ତୁ ପୁଅ ବି ବ୍ରହ୍ମପୁର ଯାଇଥିଲା, ଭିଣେଇ ଘରଠି ଥିଲା। ଭିଣେଇ ଘରଠୁ ସିଏ ସମସ୍ତଙ୍କୁ କଣ୍ଟାକ୍ଟ କଲା, ଏମିତି ମାଆର ଏମିତି ଅବସ୍ଥା ହେଇଛି, ତ ଆମେମାନେ ସମସ୍ତେ ଆସିକି ପହଞ୍ଚିଛୁ।
ଆପଣଙ୍କ ଭିଣେଇ କିଛି ଗଣ୍ଡଗୋଳ କରନ୍ତି କି ଭିଣେଇ ଭଉଣୀ ସାଙ୍ଗରେ?
ନା, ଭିଣେଇ ପୁରା ନିଦାବିଷ୍ଣୁ। ସିଏ ତାଙ୍କୁ କହିବାଟା, ମାନେ କହିବାଟା ଆମକୁ ପାପ ଲାଗିବ।
ଆପଣ କ'ଣ ସସ୍ପେକ୍ଟ କରୁଛନ୍ତି?
କ'ଣ ସସ୍ପେକ୍ଟ ରଖୁଛି, ଆମେ ତ ଏଇ ଅବସ୍ଥା ଦେଖୁଛୁ। ତେଣୁ ପୋଲିସ ଇନଭେଷ୍ଟିଗେସନ୍ କରୁ। ପୋଲିସ ଇନଭେଷ୍ଟିଗେସନରେ ଯାହା ଆକ୍ୟୁଜ୍ ପାଇବ କି କ'ଣ ହେଇଛି, ସିଏ ଇନଭେଷ୍ଟିଗେସନରେ ଜଣେଇବ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।